Hello guys, good afternoon, welcome back to our new vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ଏଇଠି ବହୁତ ଭଲରେ ଅଛୁ। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୋ ମା ସହିତ। ତ ଦେଖିପାରୁଥିବେ, ମା କିଛି କହ।
କିସ କହିବି? ଭାତ ଖିଆ ହବ, ଆଉ କିସ କହିବି?
ଭାତ ଖାଇବା ଟାଇମ୍ ହେଲା, ମୋ ବାପା ଆସିଗଲେଣି ନାଇଁ?
ଭୋକ ନାଗିଲା।
ମୋ ବାପାଙ୍କ ମୁଣ୍ଡ ତେଲ ଦିଆ ବର୍ତ୍ତମାନ। ଚାଲ, ବର୍ତ୍ତମାନ ଆମେ ଖାଇବୁ। ଆଜି ଯେହେତୁ ଗୁରୁବାର, ତେଣୁ ଆଜି ଆମେ ଲଞ୍ଚରେ କଣ କଣ ଖାଉ, ଚାଲନ୍ତୁ ଆପଣ ଦେଖୁଛି। ହେଇ ମା, କଣ ତେଲ ଦଉଛୁ ତୋ ପୁଅ ମଥାର ନା ସ୍ୱାମୀ?
ସବୁଦିନ ତାଙ୍କର ତେଲ ଦେଇଛୁ ମଥା।
ବାह, ପୁରା ବଢିଆ ଜିନିଷ।
ହାତଟା ଅସ୍କର ହେଇତାଲେ ଲୋକ କୁହାଇତାଲେ।
ନା, ଏଟା ହେଲା ପଲିଟିକ୍ସ ନା ମା?
ସେଟା ସିଏ ଘଷି ପାରନ୍ତିନି ଭଲିକି, ମତେ ସବୁଦିନ।
ଏ ବାପା, ମୁଁ ଯେ ସାନ ଘଷିନି କେରକ ଲାଗିଲା ବାପା? ଭଲ ଲାଗିଲା ନା?
ଇଏ ହାତ ହଲି ଦଉଛି।
ବେ ଏରକ ଘଷିବୁ ଯେତେ ଚର୍ମକୁ ଏରକ ଘଷିବୁ, ସେତେ ହଉଛି ଚୁଟି
ଅଛି ମାନେ ଆହୁରି ଦୁଖି ଦୁଖି ବଢି।
ଆହୁରି ଚୁଲିଆ ଟିକେ ବଢୁ। ଉଛୁଣକା ସ୍ତ୍ରୀର କେତେଟା ଅବତାର, ଉଛୁଣକା ମୋ ମା ତାଙ୍କ ମା ଅବତାର ଅଛି।
ଇଏ ଏଇ ଇଏର ଏତେ ଆଜି 40 ବର୍ଷ ହେଲାନି ତେଲ ଦଉଛି, ଆଉ ଆଜି ମତେ କହୁଛନ୍ତି ଇଏ କରୁଛି, ଆଉ ମୋ ଦିନ ଦିନକୁ ମୋ ଦୁର୍ବଳିଆ ହେଇଯାଉଛି।
ହଁ, ସେଇ କଥା, ଦୁର୍ବଳିଆ ହେଇଯାଉଛି।
ମୋ ହାତ ଘଷି ପାରୁ।
ଏ ମା, ତୁ ହଲି ଶାନ୍ତେ କହୁନୁ ବାପାକୁ, ହଲି ଶାନ୍ତେ କହୁନୁ।
ହଲିସ ଆମର ଖାଇତେ, ଆମେ ଝିଅ ମାନେ ଯେବେ ଚାକିରି କରିବେ ଯଦି ହଲିସ ଖାଇବା, ନହେଲେ ଆଉ କାହିଁ ପାଇବା?
ସେ ଗୋଟେ ପାଖରେ କିସ ଘଷୁଛି?
ମା କହୁଛନ୍ତି ଉଠିକି ଘଷା। ମା ତତେ କିସ କରୁଛନ୍ତି? ପୁରା ଏରକ ଘଷିବୁ, ମାନେ ହଉଛି କି ତୋ ନିଆଁ ବାହାରି ପଡେ ସେରକ।
ତେଲଟା ଘଷା କିଛି ତାହେଲେ।
ହଁ, ତାହେଲେ ତେଲଟା ଚର୍ମର ମାନେ ଇଏ ହେଇଯିବ, ଆବଜର୍ଭ ହେଇଯିବ। ହଁ, ଇଏ
ଘଷତେ ଘଷତେ ମାନେ ନିଦ ଆସିଯିବ।
ହଁ।
ହାତ ମାରିଦେଲେ ନିଦ ଆସିଯିବ।
ହଁ, ସେ ଗୋଟେ ବଢିଆ ରକମ ମାନେ ମସାଜ କରେ।
ସତ କଥା, ସର କରିଥିବ ହାତ ମାରିଦେଲେ ନିଦ ଆସିଯିବ ପୁରା।
ଚୁଟିଟା ହଉଛି ରିଲାକ୍ସିଂ, ଏରକ ଘଷିବୁ ମାନେ ନିଦ ଆସିବ। ହଉ।
ନିଦ ଏଠି ଗାଧେଇ
ଏମାନେ ତୁମେ ଦି ଜଣ କେତେ ବର୍ଷର ମାନେ ଭଲ, ସରି, ଭଲ ପାଇବା କଥା କହିନି, ମୋ ମୁଣ୍ଡ ମାଡ଼ ହେଇଛି ଆକ୍ଚୁଆଲି। ମାନେ ତମ ବାହାଘରକୁ କେତେ ବର୍ଷ ବୁଲିଲା? 30?
30 ବର୍ଷ।
ଆଉ ତମ ଯେବେ 30 ବର୍ଷ ପୁରିବ, ସେ ଗୋଟେ ଆନିଭର୍ସରୀ କେକ୍ ଗୋଟେ ଆଣି ମୁଁ ସ୍ପେଶାଲ ଦେମି। ଦେଖିପାରୁଥିବେ, ଆମେ 30 ବର୍ଷର ବି ବାହା ହେଇକି ଏତେ ସୁନ୍ଦର ଖୁସିରେ ଅଛନ୍ତି, କିନ୍ତୁ ଏବେ 30 ଦିନ ବି ବାହା ହେଇକି ରହୁନାହାନ୍ତି।
ମାଛିକି ବି ମୋର କୁହନ୍ତି।
ମୋ ବାପା ବଢିଆ, ବହୁତ ଭଲ ପାଆନ୍ତି ମୋ ମାକୁ ହେଲା, କିନ୍ତୁ ମୋ ମା ଟିକେ ରାଗି ଅଛି, ଆଉ କଣ କରିବା, ଜାନେ ଆଡଜଷ୍ଟ କରି ରହୁଛନ୍ତି ଦି ଜଣ। ମୋ ବାପା ହେଲେ ଡେଙ୍ଗା, ୟାଙ୍କ କମ୍ବିନେସନ କିସ ଦେଖ ହେଲା। ମୋ ବାପା ନାଁ ହଉଛି ରବୀନ୍ଦ୍ର, ମୋ ମା ନାଁ ହଉଛି କିସ ଜ୍ୟୋତ୍ସ୍ନା। ମାନେ ସୂର୍ଯ୍ୟ ଆଉ ଚନ୍ଦ୍ରର ମିଳନ ହେଇଛି, କଥାଟା ବୁଝୁଥିବେ। ଉଛୁଣକା ଏମାନଙ୍କ ସାଙ୍ଗରେ ଏକ କଥା ହଉଛି, ସେମାନେ ମୋ ସାଙ୍ଗ, ଆକ୍ଚୁଆଲି ମୁଁ ତାଙ୍କ ସାଙ୍ଗ ହିଁ ଭାବେ। ଠିକ ଅଛି, ହଉ, ଏମାନେ ଏକ ଖୁସିରେ ରୁହନ୍ତୁ। ଆମେ ବର୍ତ୍ତମାନ ଆରପଟିକି ଯିବୁ। ଚୁଇଁ ଏବେ ପ୍ରିପେୟାର କରୁଛି ଲଞ୍ଚ ଥାଳି। ଦେଖିପାରୁଥିବେ, ଆଜି ଗୁରୁବାର, ବଢିଆ ଡାଲମାଟେ ହେଇଛି ଏଣ୍ଡ ଆଳୁ ଭର୍ତ୍ତା ଆଉ ଶାଗ, ପିଆଜ ଆଉ ଲେମ୍ବୁ ଆଣେ। ପୁରା ଖାଇବା ପୁରା ଉଡିଦବ ଆଜି। ଆମ ଶଙ୍କରି ପୁରା ରେଡି। ଶଙ୍କୁରୁ, ମୋ ବାବାଟା ଆଇଲା, ମୋ ବାବାଟା, ମୋ ଗୁଣିଆ ବାବାଟା ଆଉଛି, ମୋ ଗୁଣିଆ ବାବାଟା। ଲଞ୍ଚ ଥାଳି ପ୍ରିପେୟାର। ଆମ କଟି ବିଲେଇ ରାଗି କେମିତି ହଉଛି ଦେଖିପାରୁଥିବେ। ଆ ଆ ଆ, ଖାଇବୁ ଆ। ଶଙ୍କୁ ଏବେ କାଟ ଚାଲିଗଲା। ତା ନାଁ ଇଏ ଦେଇଛି ସୁନ୍ଦି ବୋଉ ପାଗଲା। ହଁ, ଜଲ୍ଦି ଜଲ୍ଦି ଗୁଳା, ଖାଇବା ଆମେ। ଭାତ ଆମର ଆକ୍ଚୁଆଲି ଶଙ୍କର ଧାନର ଚାଉଳରେ ଭାତ ଖାଉଛେ ଆମ୍ଭେ ମାନେ। ତାତିଛି ମାନେ ଅଲଗା ପ୍ରକାର, ଅଲଗା ପ୍ରକାର ତାତିଛନ୍ତି, ଅଲଗା ପ୍ରକାର। ମୋର ଭାଇ ଲେମ୍ବୁ ନହେଲା ମାନେ ମୁଁ ଖାଇପାରିବିନି। ଯେନ ନିରାମିଷ ମୋର କମ୍ପଲସରି ଥିବ ଲେମ୍ବୁଟେ, କଞ୍ଚା ଲଙ୍କା, ପିଆଜ। ଏବେ ଆମ ଲେମ୍ବୁ ଗୋଳା ସରିଗଲା। ଡାଲି ଢାଳ, ଡାଲି ଢାଳ। ତାତିଛି ମାନେ ଅଲଗା ପ୍ରକାର ଆକ୍ଚୁଆଲି। ଏଇନା ଟିକେ ମୁଁ ଘିଅ ମୋ ଜଜକୁ ଦେଇତେ କହିପାରିଲିନି। ଇସ୍ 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 ଇସ୍, ଘିଅଟା ଦେଇଥିଲେ ଆଜି ପୁରା ମଜା ଆସିଥାନ୍ତା। ଧର କୁକୁରା।
ପଣ୍ଡା ବସିକି ଆମର ଖାଉଛନ୍ତି ପଣ୍ଡା।
ବଢିଆ ଲାଗୁଛି।
କ୍ୟାମେରା।
ପୁରା ଖାଇବାଟା ପୁରା ଟେଷ୍ଟି ଆଣ୍ଡ ହେଲ୍ଦି। ଗୋଟେ ସର୍କସ ଚାଲିଛି ଆମର ବର୍ତ୍ତମାନ। ଚୁଆଁ ଆଉଥରେ ଗଲୁ ନା, ହଉନି, ଏଟା ହଉନି, ମଜା ଆସୁନି, ମଜା ଆସୁନି। ମଜା ଆସିଲା, ମଜା ଆସିଲା। ଏବେ କଟି ବିଲେଇର ଖେଳ ଦେଖନ୍ତୁ ସମସ୍ତେ।
କଟି ବିଲେଇ, କଟି ବିଲେଇ, ଜିନ୍ଦାବାଦ ଜିନ୍ଦାବାଦ। ଆଇଲା ଆମ ବାପା ବାଦି ଖାଇବ।
ହଂସଡ଼ା।
ଶିକାରୀ ରକି ସାଙ୍ଗରେ ମାରପିଟା ବଢିଆ କରେ ସେ, ଖାଲି ଖାଲି ପାଟି ନଗେଇ ଦେଇଯିବ।
ଦେ ଦେ, ଉଠ ଉଠ ଉଠ, ମୁଁ ଟିକେ ଶାଗ କାଟିବେ, ଉଠ।
ରହ ଟିକେ, ସେ ରକି ସାଙ୍ଗରେ ମାରପିଟ କରୁଛି। ଏ ରକି କହୁଛି କଟି ବିଲେଇ।
ଉଠ।
ଏବେ ଟିକେ ରହିଯା ମା, ପଛ ଦେଇକି ଯା, ମୋ ପଛ ଦେଇକି, ମୋ ପଛ ଦେଇକି ଯା। ବେଶ ଧନ୍ୟ ହେଲା ବେ। ୱାହ, ସର୍କସ! କଟି ବିଲେଇ କଲା ସର୍କସ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।